ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ମାର ଅତ୍ୟାଚାର ସହି ନପାରି ମାକୁ ହତ୍ୟା କଲେ ଦୁଇ ନାବାଳକ ପୁଅ। ସୁନ୍ଦରପଦା ଏୟାରଫିଲ୍ଡ ଅର୍ଚିଡ୍ ଆପାର୍ଟମେଣ୍ଟରେ ଘଟିଛି ଏହି ଅଭାବନୀୟ ଘଟଣା। ଇଏ ଏକ ଏମିତି ହତ୍ୟାକାଣ୍ଡ, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ବୋଧହୁଏ ଏମିତି ହତ୍ୟାକାଣ୍ଡ ପୂର୍ବରୁ କେବେ ଘଟିନଥିବ। ଦୁଇ ଜଣ ନାବାଳକ ନିଜ ମାକୁ ଏହି ଶାବଳରେ ପିଟି ପିଟି ହତ୍ୟା କରିଛନ୍ତି। ଅତି ନିର୍ମମ ଭାବେ ଘଟାଇଛନ୍ତି ଏହି ନାରକୀୟ କାଣ୍ଡ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଆଉ ହତ୍ୟା ଭିଆଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁଇ ନାବାଳକ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ବିନୋଦିନୀ ମିଶ୍ର। ବିନୋଦିନୀ ଦୁଇ ପୁଅଙ୍କ ସହିତ ଉକ୍ତ ଆପାର୍ଟମେଣ୍ଟକୁ 2 ମାସ ପୂର୍ବରୁ ଆସିଥିବା ବେଳେ ତାଙ୍କ ସ୍ୱାମୀ ରାଉରକେଲାରେ ରହୁଥିବା ସୂଚନା ମିଳିଛି। ବିନୋଦିନୀକୁ ତାଙ୍କର 12 ବର୍ଷ ଏବଂ 15 ବର୍ଷର ଦୁଇ ପୁଅ ଅତି ବୀଭତ୍ସ ଭାବେ ଶାବଳରେ ପିଟି ହତ୍ୟା କରିଛନ୍ତି। ଦୁଇ ନାବାଳକଙ୍କ ମଧ୍ୟରୁ ଜଣେ ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ହତ୍ୟାକାଣ୍ଡ ପରେ ବଡ଼ ପୁଅ ନିଜ ପଡ଼ୋଶୀଙ୍କୁ ଫୋନ୍ କରି ତାଙ୍କ ମାଆଙ୍କ ଉପରେ ଆକ୍ରମଣ ହୋଇଥିବା କହିଥିଲେ। ଏହାପରେ ପଡ଼ୋଶୀ ଜଣକ ତାଙ୍କ ଘରକୁ ଯାଇଥିଲେ। ତେବେ ଘର ବାହାର ପଟୁ ବନ୍ଦ ଥିଲା। ତେଣୁ ସେ ଆଖପାଖ ଲୋକଙ୍କୁ ଡାକି ଘର ଭିତରକୁ ପ୍ରବେଶ କରିଥିଲେ। ଘଟଣାସ୍ଥଳରୁ ମଦ ବୋତଲ, ଶାବଳ ଓ ସିଗାରେଟ୍ ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ, ବିନୋଦିନୀ ସବୁବେଳେ ମଦ ପିଇ ତାଙ୍କ ଦୁଇ ପୁଅଙ୍କୁ ମାରପିଟ କରନ୍ତି। ପାରିବାରିକ ଝଗଡ଼ାରୁ ଦୁଇ ପୁଅ ସବୁଦିନ ପାଇଁ ମାଆକୁ ରାସ୍ତାରୁ ହଟାଇ ଦେବାକୁ ରଚନା କରିଥିଲେ ହତ୍ୟାକାଣ୍ଡର ଏହି ନୀଳ ନକ୍ସା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।